କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଅର୍ଥ ସାଜିଛି ବାଧକ, ସ୍ତ୍ରୀ ମାଗିଲେ ସାହାଯ୍ୟ। ଅର୍ଥ ସାଜିଛି ବାଧକ। ଶେଖ ରାଜା ଓ ତାଙ୍କ ସ୍ତ୍ରୀ ସରକାର ଓ ଜନସାଧାରଣଙ୍କୁ ମାଗିଲେ ସହାୟତା। କିଛି ଆର୍ଥିକ ସାହାଯ୍ୟ ମିଳିଲେ ମୁଁ ମୋ ସ୍ୱାମୀଙ୍କୁ ଚିକିତ୍ସା କରାଇ ପାରିବି ବୋଲି ମୁନିଜା ବିବି ନିବେଦନ କରିଛନ୍ତି। ଏହି ଦୁଃଖଦ ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଯଶବନ୍ତପୁର ପଞ୍ଚାୟତ ମୁସଲିମ ସାହିର ମୁନିଜା ବିବିଙ୍କ ସ୍ୱାମୀ ଶେଖ ରାଜା କ୍ୟାନ୍ସର ରୋଗରେ ଆଜକୁ 7 ମାସ ହେବ ପୀଡ଼ିତ ଅଛନ୍ତି। କିନ୍ତୁ ଦୁଃଖର କାରଣ ଏହିକି ଯେ ପରେ ଯେତେବେଳେ ଦି ଓଳି ଦିମୁଠା ଖାଇବାକୁ ନାହିଁ, ଚିକିତ୍ସା ପାଇଁ ଅର୍ଥ ଏଠାରେ ବାଧକ ସାଜିଛି। ସେ ହେଉଛନ୍ତି ଶାଳଜଙ୍ଗ ପଞ୍ଚାୟତ ସ୍ଥିତ ସିଙ୍ଗିପୁରର ବାସିନ୍ଦା। କିନ୍ତୁ ଦୀର୍ଘ 6ରୁ 7 ବର୍ଷ ହେବ ଯଶବନ୍ତପୁରର ମୁସଲିମ ସାହି ଶ୍ୱଶୁର ଘରେ ରହି ଆସୁଛନ୍ତି। ଶେଖ ରାଜା ଗୋଟେ ଘରୋଇ ହୋଟେଲରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ 7 ମାସ ହେବ ତାଙ୍କ ପାଟିରେ ଘା ହୋଇଥିବାରୁ ସେ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ହୋଇଥିଲେ। କିନ୍ତୁ ତାଙ୍କ ରୋଗ ଏତେ ମାତ୍ରାରେ ବଢିଯାଇଥିଲା ଯେ ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଇଠି ପରୀକ୍ଷା କରି ଦେଖିବାରୁ ଡାକ୍ତର ପରାମର୍ଶ ଦେଇଥିଲେ କି ତାଙ୍କୁ କ୍ୟାନ୍ସର ହୋଇଯାଇଛି ବୋଲି। କ୍ୟାନ୍ସରର ପରିମାଣ ଏତେ ଅଧିକା ହୋଇଯାଇଥିଲା କି ତାଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲ ଫେରାଇ ଦେଇଥିଲା। ଏବେ ନା ଅଛି ତାଙ୍କ ପାଖରେ ଅର୍ଥ, ନା ଅଛି ତାଙ୍କ ପାଖରେ ଘରୋଇ ମେଡିକାଲକୁ ନେଇକି ଯିବା ପାଇଁ ସକ୍ଷମ, ନା ଅଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ। ସେହି ଯୋଗୁଁ ମୁନିଜା ବିବି ତାଙ୍କ ସ୍ୱାମୀଙ୍କୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ସେଥିପାଇଁ ଆକୁଳ ନିବେଦନ କରିଛନ୍ତି କି ସରକାର ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ। ଅର୍ଥ ଅଭାବ ଯୋଗୁଁ ମୁଁ ମୋ ସ୍ୱାମୀଙ୍କୁ ନେଇ କୁଆଡ଼େ ବି ଯାଇପାରୁନି। ଜନସାଧାରଣ ମୋତେ ସାହାଯ୍ୟ କରନ୍ତୁ।
ମୁନିଜା ବିବି।
କ'ଣ ହେଇଛି? ଘର କେଉଁଠି ଆପଣଙ୍କର?
ଯଶବନ୍ତପୁର।
ଯିଏ ଅଛନ୍ତି, ଯିଏ ଆପଣଙ୍କର, ସେ କ'ଣ ହେବେ? ପୀଡ଼ିତ ଯିଏ ଅଛନ୍ତି?
ମୋ ସ୍ୱାମୀ ଶେଖ ରାଜା।
କ'ଣ ହେଇଛି ତାଙ୍କର?
7 ମାସ ହେଲା କ୍ୟାନ୍ସର ହେଇଛି। ଆଉ ମୁଁ ହସ୍ପିଟାଲ ସବୁ ଜାଗା ନେଇକି ଯାଇକି।
କେଉଁ ହସ୍ପିଟାଲ ଯାଇଥିଲେ?
SCB hospital ଫେରାଇ ଦେଇଛନ୍ତି। ପଇସା ନାହିଁ କରିକି ମୁଁ ଘରେ ନେଇକି ଅଛି।
ଫେରେଇ ଦେଲା ପରେ ଆପଣ କେଉଁଠିକି ଯାଇଥିଲେ ନେଇକି? SCB ଫେରେଇ ଦେଲେ, କଟକ ମେଡ଼ିକାଲ ଆପଣଙ୍କୁ ଫେରେଇ ଦେଲେ, ତାପରେ ଆପଣ କେଉଁଠିକି ଯାଇଥିଲେ?
ପ୍ରାଇଭେଟ।
ଆଚାର୍ଯ୍ୟ ହରିହର।
ପାଖରେ ଦେଖାଉଛନ୍ତି?
ପ୍ରାଇଭେଟରେ ନନ୍ଦ ଏ ପଣ୍ଡା ସାର୍, ସେଠି ଦେଖାଉଥିଲି।
କ'ଣ କହିଲେ ସେ?
ସେଇ ପଇସା ଅଭାବରୁ ପ୍ରାଇଭେଟରେ କେଉଁଠି ଚିକିତ୍ସା ହେଇପାରୁନି।
ଆପଣ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି?
ନା, କାର୍ଡ଼ ବି ନାହିଁ।
କାର୍ଡ଼ କାହିଁକି ନାହିଁ? ଆପଣ ତ ଚାଳ ଘର ଅଛି।
କାର୍ଡ଼ ଆସିଥିଲା ଦିନେ, ଲାଇନ୍ ଲଗେଇଲି, ପାଇନି ଆମେ କାର୍ଡ଼।
କିନ୍ତୁ
କାର୍ଡ଼ ପାଇନାହାନ୍ତି। ଆପଣ ଯେ ସରପଞ୍ଚକୁ ଅଭିଯୋଗ ଇଏ ବାବଦରେ ଜଣେଇଥିଲେ?
ସରପଞ୍ଚକୁ ଜଣେଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହୁଛନ୍ତି କାର୍ଡ଼ ଫେରା ହେଇଯାଇଛି। ବ୍ଲକରେ ବି ପଚାରିଛୁ, ସରପଞ୍ଚ କହୁଛନ୍ତି ଫେରା ହେଇଯାଇଛି, ଭୁବନେଶ୍ୱର ଚାଲିଯାଇଛି। ମୁଁ ଚାହୁଁଛି କି ମୋର କାର୍ଡ଼ଟା ବି ମିଳିଯାଉ, ମୋ ସ୍ୱାମୀ କେମିତି ଚିକିତ୍ସା ହୁଅନ୍ତୁ। ସେ ଘରେ ବହୁତ କଣ୍ଡିସନ୍ ତାଙ୍କର ଖରାପ, ଘରେ ନେଇକି ମୁଁ ତାଙ୍କର ଅଛି। ପଇସା ଅଭାବରୁ ଟିକେ ସରକାର ମୋତେ ସାହାଯ୍ୟ କରନ୍ତୁ।
ସମୟ ଆରୋଗ୍ୟ ହେବ।
ପବ୍ଲିକ ଚାହାନ୍ତି ଯଦି ମୋର ସାହାଯ୍ୟ କରିବାକୁ, ତ ମୋର ଆକାଉଣ୍ଟ ନମ୍ବର ଇଏ ଅଛି, ଫୋନ୍ ନମ୍ବର।
ଯେମିତି ସମସ୍ତଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇଛନ୍ତି, ମୋତେ ବି ଭଗବାନଙ୍କ କୃପାରୁ ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ ବୋଲି ମୁନିଜା ବିବି ଆକୁଳ ନିବେଦନ କରିଛନ୍ତି ଏବଂ ମୋତେ ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ କହିଛନ୍ତି। ନମ୍ବରଟି ହେଉଛି 8328341694। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।